ବଲାଙ୍ଗିରର ଶାନ୍ତିପଡାନେ ଆଏଜ୍ ଦିନ୍ ଯାକ ଦେଖବାରକେ ମିଲିଥିଲା ହାଇଭୋଲଟେଜ୍ ଡ୍ରାମା। ଜନେ ପିଲା ଯାହାଙ୍କର ନାଁ ବିକ୍ରମ୍ ଶାନ୍ତିପଡ଼ାର ଗୋଟେ ଘରକେ ସେ ବନ୍ଧୁକ ଧରିକରି ପଶେଇଥିଲେ ଆର୍ ଘରେ ଥିବା ଲୋକଙ୍କୁ ଡରେଇ କରି ରଖିଥିଲେ। ପରିସ୍ଥିତି ଶେଷକେ ଏନ୍ତା ହେଲା ଯେ ଘଟଣା ଜାଗାକେ ପୁଲିସକେ ପହଞ୍ଚିବାରକେ ପଡ଼ଲା। ଝନେ ଉତାରୁ ଝନେ ବନ୍ଧକ ଥିବାର ସେ ଘରର ଲୋକଙ୍କୁ ପହଲା ପୁଲିସ ଉଦ୍ଧାର କଲା। ବିକ୍ରମକୁ ବହୁତ ବୁଝାସୁଝା କଲା, ସେ ମାନୁ ନାଇଁ ଥେର ପଛେ କିନ୍ତୁ ପାଖାପାଖି 5 ଘଣ୍ଟା ଉତାରୁ ସେ ମାନଲେ, ପୁଲିସ ତାଙ୍କୁ କାବୁ କଲା, ତାଙ୍କୁ ବି ଉଦ୍ଧାର କରାଯାଇଛେ। ହେଲେ ଏଇ ପୁରା ଘଟଣା କାଣା, କାଏଁଥିର ଲାଗି ଏନ୍ତା ଘଟଣା ଆଜ ବଲାଙ୍ଗୀରରେ ଦେଖବାରକେ ମିଲିଛେ, ଜାନମା ଆଜିର ଭିଡିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। କୁହାଯାଏସି ଯେ ଭଲ୍ ପାଇଲେ ମନୁଷକେ ଭୁଲ ଠିକ୍ କିଛି ନାଇଁ ଦିଶି, ମନୁଷ କାଣା କରୁଛେ କିଛି ଜାନି ନାଇଁ ପାରି। ଆର୍ ହେନ୍ତା ଏକା କିଛି ଘଟଣା ଆଜି ଦେଖବାରକେ ମିଲିଥିଲା ବଲାଙ୍ଗୀର ସହରେ। ପିଲାର ନାଁ ବିକ୍ରମ୍ ପଣ୍ଡା, ଭଲ୍ ପାଉଥିଲେ ଜଣକୁ ଆର୍ ତାର ଲାଗି ସିଧା ବନ୍ଧୁକ ଧରବାରକେ ବି ନାଇଁ ପଛାଲେ ବିକ୍ରମ୍। ବନ୍ଧୁକ ଧରିକରି ଶାନ୍ତିପଡ଼ାର ଜଣକର ଘରକେ ପହଞ୍ଚିଲେ, ଯେନ୍ ଝିଅକେ ସେ ଭଲ ପାଉଥିଲେ ତାଙ୍କର ଲାଗର ଲେସର। ସେନକେ ବିକ୍ରମ୍ ପହଞ୍ଚି କରି ସିଧା ବନ୍ଧୁକ ଦେଖେଇ କରି ଘରର ଲୋକଙ୍କୁ ଡରାଇଥିଲେ। ଭାଞ୍ଜିକେ ଡାକ ନାଇଁ ହେଲେ ମାରିଦେମି ବୋଲିକରି ଧମକ ଦେଇଥିବାର ସେ ଘରର ଲୋକ ଅଭିଯୋଗ କରିଛନ୍।
ଭାଞ୍ଜି କାହିଁ ଗଲା ଏ ଘରେ ବାଲା ମୋର୍ ଭାଞ୍ଜି ତ ଇନେ ନି ରହବାର୍ ମୁଇଁ ତ ସେମାନେ ଅଲଗା ଫ୍ୟାମିଲି, ଆମେ ଅଲଗା ଫ୍ୟାମିଲି। କେତେବେଲେ କେନ୍ତା ଆମର୍ ଘରକେ ଇନେ ଯେତେବେଳେ ଚାକିରି କରୁଛନ୍ ସେ ଆସନ୍ ଆର୍ ମୁଇଁ କିଛି ତ ମାରିଦେମି, ପିସ୍ତଲ ତ ମାରିଦେମି ସିନା, ତୋତେ ବନ୍ଧକ ରଖୁଛେଁ, ଡକା ଅଙ୍କା ଟିଙ୍କା ବାଲା ଯେନ୍ତା ମୁଇଁ ଏତକା ଆମର୍ ବାବୁ ଇଆଡ଼େ ପଢୁଛି ବୋଇଲେ ମୁଇଁ ତାହାକେ ଆର ଇଏ ନି କରିବା ନା। ମୋର୍ ଛୁଆକେ ମୁଇଁ ଦେଖୁଛି, ମୋର୍ ଛୁଆଟା ମୋର୍ ମୁଖ୍ୟ ନା ତ ମୋର୍ ଛୁଆ ଶୁଣୁନ, ମୁଇଁ ଆର୍ କିଛି ମୁଁ କହିଦଉଛେ। ତାପରେ ଏତକା ସେ ପିସ୍ତଲ ଯେତେବେଲେ ମୋତେ ଇଟା କଲା, ଆମର ବାବୁକେ ଏତକା ଧରି ପକାଲା ଯେନ୍ତା ସେ ଆମର ବାବୁ ଏତକା ମୁଡ଼ିଆ ମାରିଲା ତାହାକେ ଇ ଆର ବାଟ ପଛରୁ ଛାଡ଼ିଦିଅ ଛାଡ଼ିଦିଅ ଏନ୍ତା ଶୁଣା ବାଲା। ଆର୍ ସେ ଏତକା ଯେତେବେଳେ ପଲେଇ ଆଲା, ଏତେ କବାଟ ଦେଇଦେନୁ ଆମେ ଆରୁ ଫ୍ରିଜ୍ ଗୋଟେ ରଖିକି ରହିଯାଇଛୁ, ଆର୍ କିଛି ଆମର କଥା।
କାଢ଼ିଦେଲେ ବନ୍ଧୁକ।
ହଁ।
ଆଉ ବାପାଙ୍କୁ କହିଲେ ଚାଲ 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 ବୋଇଲେ, ଡରାଇଲେ।
ହଁ। ହଁ। ହଁ।
ତାପରେ ଯେତେବେଳେ ବାପା କଥାବାର୍ତ୍ତା ହଉଥିଲେ, ସେତେବେଳେ ତାପରେ ମୁଁ ପଢ଼ାପଢ଼ିରେ ଥିଲି, ମୋ ଉପରେ ବନ୍ଧୁକ ରଖିଦେଲା ମୁଣ୍ଡ।
ହଁ। ହଁ। ହଁ।
ତାପରେ ଆଁ ତାପରେ
ବନ୍ଧୁକ ରଖିକି କାଣା କହିଲା? କାଣା କହିଲା? ଟିକେ ଉପରକୁ
ତୋ ଛୁଆକୁ ମାରିଦେବି କହିଲା।
ହଁ।
ସେ ଦାବି କଲା କାଣା ଫୋନ୍ ଫୋନା କର କାଣା ଡାକ ବୋଇଲା, ଭାଞ୍ଜିକୁ ଫୋନ୍ ଫୋନା କର ଡାକ କାଣା ବୋଇଲା। ନାଇଁ, ମୁଇଁ କିଛି କହିବା।
ତୁମେ ଡରଲ, ସେତେବେଳେ ଡରିଗଲ।
ହଁ। ଆଜ୍ଞା, ଡର ତ ଲାଗେ ନା, ବନ୍ଧୁକ ମୁଣ୍ଡ ଉପରେ ଡର ଲାଗିବ ନା।
ତାପରେ କାଣା କଲ? ତାପରେ ହଁ। ତାପରେ କାଣା କଲ?
ଆଉ ତାପରେ ଯେମିତି ସେମିତି କରି ବାପା ଭିତରେ ଥିଲେ, ମୁଁ ଟାଇମ୍ ଦେଖିକରି ଭିତରକୁ ପଶିଗଲି ସିଧା।
ହଁ। ହଁ।
ଆଉ ତାପରେ ଗେଟ୍ ଦେଇଦେଲି।
ହଁ।
ଆଉ ଆମ ଫ୍ରିଜ୍ ଗୋଟିଏ ଥିଲା ନା, ସେ ଫ୍ରିଜ୍କୁ କବାଟରେ ଜାକିଦେଲୁ।
ହଁ। ହଁ।
ସେ ବହୁତ ଥର ଲାତ ମାରିଲା କବାଟ ଖୋଲିବା ପାଇଁ, କିନ୍ତୁ ପାରିଲା ନାହିଁ।
ହଁ।
ଲାଷ୍ଟକୁ ସବୁଆଡୁ ବନ୍ଦ କରିକି ନିଜେ କୋଠରୀ ଭିତରେ ରହିଯାଇଛି।
ଏ ଭାଇ।
ପରିସ୍ଥିତି ଶେଷକେ ଏନ୍ତା ହେଲା ଆର୍ ଘଟଣା ଜାଗାନେ ଯେନ୍ ହିସାବେ ଲୋକଙ୍କର ଭିଡ଼ ଜମଲା ଯେ ବଲାଙ୍ଗୀର ପୁଲିସକେ ଘଟଣା ଜାଗାକେ ପହଞ୍ଚିବାରକେ ପଡ଼ଲା। ପହଲା କରି ବନ୍ଧକ ଥିବାର ଘରର ଲୋକଙ୍କୁ ଝନଝନ କରି ଝରକା ବାଟୁ ଉଦ୍ଧାର କରାଯାଇଥିଲା ଆର୍ ପଛେ ପିଲା ବିକ୍ରମକୁ ବି ବହୁତ ଥର ବୁଝା ଯାଇଥିଲା ମାନବାର ଲାଗି, କିନ୍ତୁ ସେ ମାନୁ ନାଇଁ ଥାଇ। ପୁଲିସ ବହୁତ ଚେଷ୍ଟା କଲେ ବିକ୍ରମକେ ବୁଝାବାର ଲାଗି, ହେଲେ ପଛେ ଫିର ପାଖାପାଖି 5 ଘଣ୍ଟା ଉତାରୁ ବିକ୍ରମକେ କାବୁ କରିଥିଲା ବଲାଙ୍ଗୀର ପୁଲିସ। ବଲାଙ୍ଗୀରେ ଆଜ ଦିନ ଯାକ ଇ ଡ୍ରାମା ଚାଲିଥିଲା ବେଲକେ ଇନା ପ୍ରଶ୍ନ ଉଠୁଛେ ଯେ ପିଲାର ପାଖକେ ବନ୍ଧୁକ ଆସଲା କେନାଡୁ। ଖାଲି ଏତ୍କି ନାଇଁ, ସେ ଘଟଣା ନେ ଇଟା ବି ଦେଖବାରକେ ମିଲଲା ଯେ କୋଭିଡ ଗାଇଡଲାଇନର ପୁରା ଧଜ୍ଜା ଉଡ଼ିଥିଲା। ସୋସିଆଲ ଡିଷ୍ଟାନ୍ସିଂ ମାନବାରଟା ତାର ବାଟେ ଥିଲା, ଲୋକମାନେ ମାସ୍କ ବି ଠିକ୍ ସେ ପିନ୍ଧବାରଟା ତାର ବାଟେ ଥିଲା। ମୋଟାମୋଟି ହିସାବେ ଏ ପୁରା ଘଟଣାକେ ଦେଖମା ବେଲେ ଭଲ ପାଇବାରକେ ନେଇକରି ଘଟଣାଟା ଘଟିଥିବାର କୁହାଯାଉଛି, କିନ୍ତୁ ଇନା ପ୍ରଶ୍ନ ଉଠୁଛେ ଯେ ଇ ପିଲାର ପାଖକେ ବନ୍ଧୁକ ଆସଲା କେନାଡୁ।
ଦେଖନ୍ତୁ, ସକାଳଠୁ ଆପଣ ଜାଣିଛନ୍ତି ଗୋଟେ ପ୍ରକାର ସିଚୁଏସନ ବାହାରେ ଆସିଥିଲା। ଆମେ ବହୁତ କେୟାରଫୁଲି ଏକ ଅପରେସନ ମନିଟର କରିଥିଲୁ।
ଆମର SDPO ସଦର और IIC ତାଙ୍କ लीडरशिप ରେ ऑपरेशन ହେଇଛି और ବର୍ତ୍ତମାନର ବାର୍ତ୍ତା ଏହା ଅଛି କି ସମସ୍ତଙ୍କ ଲାଇଫ ସେଫ୍ ଆଣ୍ଡ ସୁରକ୍ଷିତ ଅଛି।
ଆର୍ ଗୁଟେ ବି ଇନେ ପ୍ରଶ୍ନ ଉଠୁଛେ ଯେ ବଲାଙ୍ଗୀରରେ ଇହାଦେ ସ୍ଥିତି କାଣା ରହିଛି। ଗଲା କେତେ ଦିନ ତଲେ ଦେଖିଥିବେ ଯେ ବେଆଇନ କଫ୍ ସିରପ୍ କାରବାର ପର୍ଦ୍ଦାଫାଶ କରିଥିଲା ପୁଲିସ, କଫ୍ ସିରପ୍ ଜବତ କରିଥିଲା ପୁଲିସ। ଏନ୍ତା ଘଟଣା ବହୁତ ଦିନୁ ବି ଘଟି ଆସୁଛେ, ବାର ବାର କଫ୍ ସିରପ୍ ଜବତ ହେଇଥିସି, ପୁଲିସ ଗିରଫ କରିଥିସି, ହେଲେ ବି ଇତାର ସମାଧାନ ନାଇଁ ହେବାର, ବାର ବାର ଏତନା ଘଟଣା ଦେଖବାର କେ ମିଲୁଛି। ଆର୍ ଗୁଟେ ଆଡ଼େ ଯଦି ଦେଖମା ବେଲେ ବଲାଙ୍ଗୀରରେ ଇହାଦେ ଆଇନ ଶୃଙ୍ଖଳା ପରିସ୍ଥିତିର ଅବସ୍ଥା ବି କାଣା ରହିଛି, ଇଥିର ଲାଗି କିଏ ଉତ୍ତର ଦେବା? ଆପଣମାନେ ଏଇ ଘଟଣାକେ ନେଇକରି କାଣା କହିବାର କେ ଚାହୁଁଛନ୍ ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।